24 ନିର୍ବାଚନ ପାଖେଇ ଆସିଲାନ, ହେଥିର୍ଲାଗି ବୋଲି ଗାଁନୁ ସହର ସବୁଆଡ଼େ ମାହୋଲ ଧୀରେ ଧୀରେ ସରଗରମ ହେଉଛି। ଆମେ ଆଜି ପହଞ୍ଚିଛୁଁ ବିଜେପୁର ବିଧାନସଭାର ବିଜେପୁର ବ୍ଲକ ଏରିଆରେ। ଇ ଅଞ୍ଚଳର ଇ ବ୍ଲକର ବିଭିନ୍ନ ଗାଁକେ ଯାଇକରି ବୁଝମା ଏ ନିର୍ବାଚନକେ ନେଇକରି କେନ୍ତା ମାହୋଲ ରହୁଛେ ଆଉ ଆଗାମୀ ନିର୍ବାଚନରେ କାହାକେ ଭୋଟ ଦେବେ, କେନ୍ତା ପ୍ରାର୍ଥୀ ଚାହୁଁଛନ୍। ଭିନ୍ନ ଭିନ୍ନ ଗାଁକେ ଯାଇକରି ଆମେ ମତାମତ ନେମା। ଆସୁନ୍। ଆପଣମାନେ ସବାଇ ଜାଣିଛନ୍, ଆସନ୍ତା 2024 ନିର୍ବାଚନ ପାଖେଇ ଆସିଲାନ, ହେଥିର୍ଲାଗି ବୋଲେ ସବୁଆଡ଼େ ରାଜନୈତିକ ମାହୋଲ ବି ସରଗରମ ହେଉଛି ଧୀରେ ଧୀରେ। ଆମେ ଆଜି ପହଞ୍ଚିଛୁଁ ବିଜେପୁର ବ୍ଲକର ଭଟିଗାଁ ଗ୍ରାମ ପଞ୍ଚାୟତ କି ଇନ 2024 ନିର୍ବାଚନ କେ ନେଇକରି କାଣା ମାହୋଲ ରହିଛେ, ଆସୁନ୍ ପଚରାମା। ଆଜ୍ଞା, ଆପଣ ନାଁ ଟିକେ କହିଲେ?
ସଦାନନ୍ଦ ସାହୁ।
ଆପଣ ଗାଁଟା?
ମାଝିପାଲି।
2024 ନିର୍ବାଚନ ପାଖେଇ ଆସିଲାନ, ତ ଆସନ୍ତା ଯେନ୍ ନିର୍ବାଚନ ଆସବା ସେଥି ଆପଣ ଯେନ୍ ବିଧାୟିକା ମନ୍ତ୍ରୀ ଅଛନ୍ ବିଜେପୁର ରୀତା ସାହୁକେ ଭୋଟ ଦେବେ କି ଅଲଗା କାହାକେ ଭୋଟ ଦେବେ ଭାବୁଛନ୍?
ଆଜ୍ଞା, ଆମେ ତ ରୀତା ସାହୁକେ ଭୋଟ ଦେମୁ। ଆମେ ରୀତା ସାହୁକେ ଭୋଟ ଦେମୁ। ଆମର ବିଧାୟକ ଯେତେ ବି କାମ କବାର୍ କରୁଛନ୍, ଯେନ ବିପଦ ଅପଦ ଯେତେ ବି ଆସୁଛେ, ଯେନ୍କେ ଆମେ ଡାକଲେ, ଯେନ୍କେ ଆମେ ଗଲେ ବି ଆମର ସାଙ୍ଗେ ସବୁବେଳେ ସାଥ ଦେଇକିରି ଅଛନ୍। ଆମର ଏରିଆର କାମ ଧାମ ବି ଯେତ୍କି ହଉଛେ ସବୁ ସୁରୁଖୁରୁରେ ହଉଛେ। ଆମର ଯେତ୍କି ସମସ୍ୟା ମାନେ ହଉଛେ ସବୁ ସମାଧାନ ହଉଛେ।
ବର୍ତ୍ତମାନ ତ କାଣା ଅସୁବିଧା ଅଛି ଭାବୁଛନ୍ତି?
ବର୍ତ୍ତମାନ ଆମର ପାଖେ କିଛି ନାହିଁ। ଯେତ୍କି ଆମର ଅସୁବିଧା ହଉଛେ ଆମେ କହିତେ ଯାଉଛୁ, କାମ ସବୁ ହେତେ ଯାଉଛେ।
କାମ ହେତେ ଯାଉଛି।
ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁ?
ସଦାନନ୍ଦ ସାହୁ, ମାଝିପାଲି ଭଟିଗାଁ ଗ୍ରାମ ପଞ୍ଚାୟତ।
ଅସୁବିଧା କାଣା ଅଛି କାଁ ଆପଣଙ୍କ ନଜରରେ ବର୍ତ୍ତମାନ ଯାଏ?
ଅସୁବିଧା ବେଲେ ଇହାଦେ ମେଜରଟା କିଛି ନାଇନ ସାର୍। ଯେନ୍ଟା ମାନେ ଆମେ ମନ୍ତ୍ରୀଙ୍କ ନିକେ ନେଉଛୁ, ସେ ଜିନିଷ ମାନେ ସବୁ କରୁଛନ୍। ସ୍ପେସିଆଲି ଆମର ଭଟିଗାଁ ପଞ୍ଚାୟତ ଲାଗି ବହୁତ କିଛି ତାଙ୍କର ଅବଦାନ ଅଛି। ଆମର ଭଟିଗାଁ ପଞ୍ଚାୟତ ଲାଗି ଗୋଟେ ମଣ୍ଡିଟେ କଲେ ଆମର ମନ୍ତ୍ରୀଙ୍କ ଦ୍ୱାରା। ଆମର ବାଦିପାଲିରେ ଗୋଟେ ଗ୍ରିଡ୍ ଆରମ୍ଭ ହେଇଛେ। ଆମର ଗୋଟେ ଭଟିଗାଁ ପଞ୍ଚାୟତର ସେପାରେଟ୍ ଗୋଟେ ସୋସାଇଟିଟେ ବନା ହେଇଛେ। ଆଉ ମନ୍ତ୍ରୀ ମହୋଦୟକୁ ଯେତେବେଳେ ବି ଆମେ ସାକ୍ଷାତ କରବାକେ ଚାହେଁସୁ, ପୁରା ନିଜର ପରିବାର ଭଳିଆ ଦେଖସନ୍ ସେ। ଆଉ ସେ ଆମର ସବୁ ସୁଖ ଦୁଃଖ ଯେତେବେଳେ ଏନି ମୋମେଣ୍ଟ ଆମେ ଯିମା ତାକୁ ନିକେ ବେଲେ ତାଙ୍କର ସାଙ୍ଗେ ଆମେ ସାକ୍ଷାତ କରିପାରୁଛୁ। ଆଉ ଆମକୁ ଆଶ୍ୱାସନା ବି ଦେଇଛନ୍। ଆମର ଯେନ୍ କାମ ମାନେ ଅଛେ, ଗୋଟେ ଶୀତଳ ଭଣ୍ଡାରଟେ ହେବାରଟେ ଅଛେ ଗୋଟେ, ସେଥିର ଲାଗି ଆମକୁ ଆଶ୍ୱାସନା ଦେଇଛନ୍। ତ ଇହାଦେ ଯେତିକି ବି ଅଛନ୍ ଆମର ବିଧାୟିକା, ବହୁତ ବଢ଼ିଆ କାମ କରୁଛନ୍। ଆମେ ନିଶ୍ଚିତ ଆଗେ ଆଉ ଥରେ ତାଙ୍କୁ ବିଧାୟିକା ରୂପେ ଦେଖବାର୍ ଚାହିଁମୁ।
ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ସାର୍, ମୋର୍ ନାଁ ଭଟିଗାଁ ପଞ୍ଚାୟତ ନିମାଇ ସାହୁ।
ଆପଣଙ୍କର ନଜରରେ କାଣା ଅସୁବିଧା ଅଛି ଆପଣଙ୍କର?
ନାଇଁ, ଆମର୍ ନଜର କିଛି ଆମ ଭଟିଗାଁ ପଞ୍ଚାୟତ କିଛି ଅସୁବିଧା ନାଇଁ ଆଜ୍ଞା, ସବୁ।
ଯେହେତୁ ଗୋଟେ ପଞ୍ଚାୟତ, ବଡ଼ ପଞ୍ଚାୟତ, କିଛି ତ ଅସୁବିଧା ସୁବିଧା ଥାଏ।
ଆଜ୍ଞା। ନାଇଁ, ଯେତିକି ବି ଅସୁବିଧା ହଉଛନ୍, ଅସୁବିଧା ଅଛି ତା ମନ୍ତ୍ରୀଙ୍କୁ କହୁଛୁଁ, ସେ ସବୁ ପୂରଣ କରିତେ ଯାଉଛନ୍।
ତ ଆଗାମୀ ନିର୍ବାଚନରେ ଆପଣ ନିଶ୍ଚିତ ଭାବେ ରୀତା ସାହୁଙ୍କୁ ଭୋଟ ଦେବା ଲାଗି ଚାହୁଁଛନ୍ କି ଅଦର?
ନାଇଁ, ନିଶ୍ଚିତ ଭାବେ ରୀତା ସାହୁକୁ ଭୋଟ ଦେବାକୁ ଚାହୁଁଛୁଁ।
ଆଜ୍ଞା, ଆପଣଙ୍କ ନାଁ କହିଲେ?
କୃଷ୍ଣ ସାହୁ।
ହଁ, ଗାଁଟା?
ଗାଁଟା ମାଝିପାଲି।
ମାଝିପାଲି।
ହଁ, ଆମେ ରୀତା ସାହୁକୁ ଭୋଟ ଦେବାରେ ଦେମୁ। ହଁ।
ହଁ, ଦେବେ।
ହଁ, ହେଲା ଏତ୍କି।
ଦେବେ ସେଟା?
ଆମର ସବୁ କାମ କବାର ସବୁ କରୁଛନ୍।
ସେଇଟା କାଁ କାଁଟା କହୁଛନ୍ ଟିକେ କହୁନ୍ ଆପଣଙ୍କ ନଜର।
ହଁ, ଆମର ହାଇସ୍କୁଲ କରିଛନ୍, ଆମର ରୋଡ଼ ରାସ୍ତା କରିଛନ୍, ସେ ଆଦେ ମଣ୍ଡପ ଇଟା ବି ଦେଇଛନ୍। ହଁ।
ଭତ୍ତା ଫତ୍ତା ବି ତ?
ହଁ, ଭତ୍ତା ଭତ୍ତି ବି ଦଉଛନ୍।
ଆପଣ ନାଁ କୁହନ୍ତୁ।
ମଧୁକର ଭୋଇ, ଗାଁ ହେଉଛି ବାଦିପାଲି।
ଆମେ ଜାଣୁଛୁ ନିର୍ବାଚନ ଜଲ୍ଦି ଆସୁଛେ। ଏଇ ନିର୍ବାଚନରେ ମନ୍ତ୍ରୀ ଦାସ ଯିଏ ଅଛନ୍ତି ବିଜେପୁରରେ ବିଧାୟକ, ଆପଣ ସେମାନଙ୍କୁ ହିଁ ଭୋଟ ଦେବା ଲାଗି ପସନ୍ଦ କରୁଛନ୍ କି ଅଦର କେନ୍?
ନାଇଁ ଆଜ୍ଞା, ସେ ପ୍ରକୃତରେ ଆମେ ଯେନ୍ ମୁହୂର୍ତ୍ତେ ଚାହିଁଲେ, ଯେନ୍ଟା କହିଲେ ବି ସେ କାମ କରିପାରୁଛନ୍। ଅନେକ କାମ ବି ଆମର କରି ଆସୁଛନ୍। ସେଥିର୍ଲାଗି ଆମେ ତାହାକୁ ଛାଡ଼ି ନି ପାରୁ ଜୀବନରେ ଯେନ୍ଟା ବି ହେ। ଆରୁ ଯେନ୍ ମୁହୂର୍ତ୍ତରେ ଯେନ୍ଟା ଚାହିଁଲେ ବି କରିପାରୁଛନ୍। ଏବେ ଗୋଟେ ଚ୍ୟାଲେଞ୍ଜ କଲେ ହେନ୍ତା ଗୋଟେ ରୋଡ଼ ଇଏ ବାଦିପାଲି ଟୁ କମ୍ପ୍ରି ପ୍ରଧାନମନ୍ତ୍ରୀ ଯୋଜନା ଲାଗି, ସେଥିର୍ଲାଗି ସେଇ ମୁହୂର୍ତ୍ତରେ ବଇଲେ ସାଙ୍ଗେ ସାଙ୍ଗେ ସେଇ ମୁହୂର୍ତ୍ତରେ ମାନେ ଫୋନ୍ କଲେ ଆର୍ ସାଙ୍ଗେ ସାଙ୍ଗେ ସେ ମୁହୂର୍ତ୍ତରେ ମାନେ ରାସ୍ତାକେ ଲାଗି ସେ ଲାଗି ପଡ଼ିଲେ। ଆର୍ ସେଥି ତାର ସେଟା ବି ହେଇଛନ୍। ତାପରେ ଗ୍ରିଡ୍ ବି, ସୋସାଇଟି ବି, ମଣ୍ଡି ବି, ଏ ପ୍ରତ୍ୟେକ ଜିନିଷ ମାନେ ଯେନ୍ ମୁହୂର୍ତ୍ତରେ ତାହାକୁ କହୁଛୁଁ ଯେ ମାନେ ସାମୂହିକ କାମ ମାନେ ଲୋକର ସେବା କାମ ମାନେ କରୁଛନ୍। ମାନେ ମୋର ପର୍ସନାଲଟା କର ବୋଲେ ତ ନୁହେଁ, ସେ ସାମୂହିକ କାମରେ ସେ ପୁରା ଏକ ନମ୍ବର। ଆରୁ ସେ ଆମେ ରୀତା ସାହୁ ହିଁ ଭୋଟ ଦେବୁ।
ଆମର ଗୋଟେ ସାଂସ୍କୃତିକ ଚକାବେନି ସାଂସ୍କୃତିକ କଳା ପରିଷଦ ଗୋଟେ ଏବେ ନୂଆ ଅନୁଷ୍ଠାନଟେ କରିଛୁଁ। ସେଥିର୍ଲାଗି ଆମକୁ ବିଲ୍ଡିଂ ଗୋଟେ କଲା ଲାଗି ବହୁତ ଅସୁବିଧା ହେଉଥିଲା, ଯେନ୍ଟାକି ଆମେ ମନ୍ତ୍ରୀଙ୍କର କାନକେ ନେଲୁ ଆଉ ଆମର ଏନ୍ତା ଏନ୍ତା ଅସୁବିଧା ଅଛି ବୋଇଲୁ। ସାଙ୍ଗେ ସାଙ୍ଗେ ଆମକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ 20 ଲକ୍ଷ ଟଙ୍କା ଆମକୁ ଦେଇଛନ୍।
ଆମେ ସାଂସ୍କୃତିକ ଚକାବେନି ସାଂସ୍କୃତିକ କଳା ପରିଷଦରୁ ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ଜାଗା ବି ଆମର ରେଡ଼ି କରିଦେଇଛନ୍।
ମୀନକେତନ ସାହୁ, ମାଝିବାଲି।
ଗାଁଟା ଆପଣଙ୍କର? ଆପଣଙ୍କର ହିସାବରେ କାଣା ଅସୁବିଧା ଅଛି ବୋଲି ଭାବୁଛନ୍ ଆପଣ ଏରିଆରେ?
ଆମର କାମ ଧାମ ସବୁ ଭଲ୍ କରିଛନ୍। ଯାହା କିଛି ଆମର ଇହାଦେ ଚାଷୀ ଲାଗି କୃଷି ଲୋନ୍ ଟିକେ ଛାଡ଼ କଲେ ଆମକୁ ଆର୍ ବଢ଼ିଆ ଅଛି ବୋଲୁଛନ୍। ଏଇଠି ଚାଷୀକେ ଆମକୁ ବାଧା ହଉଛି ଟିକେ। ମରଡ଼ି ଫରଡ଼ି ପଡ଼ି ପୁଡ଼ା କରି କେତେ ରୋଗ ରୋଗା ଲାଗିକରି ସବୁ ନାନା ଖାନ ହେଇଛୁ। ଇହାଦେ କିଏ ବିଷ ମହରା ଖାଇ ନେଇଯାଉଁ। ଯଦି କୃଷି ଲୋନ୍ ଟିକେ ଛାଡ଼ ହେଲା, ଆମେ ଟିକେ ସୁବିଧାରେ ରହିମୁ।
ବୃନ୍ଦାବନ ସାହୁ, ଭଟିଗାଁ ପଞ୍ଚାୟତ, ଭଟିଗାଁ।
ଇଲେକ୍ସନ୍ ବହୁତ ଜଲ୍ଦି ଆସବା। ଏଇ ଇଲେକ୍ସନରେ ଆପଣ ମନ୍ତ୍ରୀ ରୀତା ସାହୁକୁ ଭୋଟ ଦେବା ଲାଗି ଚାହୁଁଛନ୍ କି ଅଦର କେନ୍ସି କ୍ୟାଣ୍ଡିଡେଟ୍?
ନାଇଁ, ମନ୍ତ୍ରୀ ରୀତା ସାହୁ ସେ ଭଲ ଭଲ କାମ ମାନେ କରିଛନ୍।
କାଣା କାଣା କାମ କରିଛନ୍ ଆପଣଙ୍କର ଏରିଆରେ?
ଆମ ଏଇନ ଗୋଟେ ବ୍ରିଜ୍ଟେ ହେବାର ଥିଲା ଜରୁରୀ, ସେଟା ଗୋଟେ ଉଦ୍ଘାଟନ କରିଛନ୍। ଆର୍ କଲା ରାସ୍ତାଟେ ଆମର ଚିଖଲି ଭଟିଗାଁ ଚିଖଲି ଯେ କରିଛନ୍। ତାପରେ ଆମର ଚୁହିବାଲିର ରାସ୍ତା ବି କରିଛନ୍। ଏନ୍ତା ବହୁତ ବହୁତ କାମ ମାନେ କରିଛନ୍।
ଆପଣ ଭଟିଗାଁରେ କାଣା ଅସୁବିଧା ଅଛି ବୋଲି ଭାବୁଛନ୍?
ଅସୁବିଧା ତ ଇହାଦେ ନାଇଁନ ହେନ୍ତା କିଛି, ଟ୍ୟୁବ୍ ଲାଇଟ୍ ଦରକାର ଯେନ୍ଟା ଅସୁବିଧା ଆମେ ତାହାକୁ ଜଣେଇଛୁ, କରିନେମି ଅତି ଶୀଘ୍ର ବୋଲିଛନ୍।
ନବଭୂଷଣ ସାହୁ, ଭଟିଗାଁ ପଞ୍ଚାୟତ।
ହଁ, ଆପଣଙ୍କର ନଜରରେ ବର୍ତ୍ତମାନ ତ କାଣା ଏମିତି ଅସୁବିଧା ଯେନ୍ଟାକି କଲେ ଭଲ ଥାବେ କି ଲାଗୁଛି ଆପଣ ଗାଁରେ?
ନା, ଅସୁବିଧା ତ କିଛି ନାଇନ ଇହାଦେ ଯେ, ବାକି ଆମର ତ ସବୁ କାମ କରିଛନ୍। ଦେଖୁନ୍, ଗୋଟେ ଆମ ସୋସାଇଟି ଥାଇ ଜାଗାନ ଚାଷୀଙ୍କ ଲାଗି, ଆଉ ଦୁଇ ନମ୍ବର ଗୋଟେ ଆମର ଗ୍ରିଡ୍ ଗୋଟେ କରିଛନ୍, ଗୋଟେ କଲେଜଟେ ବି ଫେର୍ ଉଦ୍ଘାଟନ ହେଇଛେ। ବୋଲେ ରୋଡ଼ ରାସ୍ତା ବି ହେଇଛେ କିଛି, ଆଉ କିଛି ଅଛେ, ସେଟା ତମେ ସିଟିଆ ପିଟିଆଟା ଅଛି, ସେଟା ଉଦ୍ଘାଟନ କରିଛନ୍ ଇହାଦେ।
ପ୍ରଫୁଲ୍ଲ ସାହୁ, ଭଟିଗାଁ।
କାଣା ଅସୁବିଧା ଅଛି ବୋଲେ ଆମର ଗାଁରେ ବର୍ତ୍ତମାନ ତ କାଣା?
ଆମର୍ ଅସୁବିଧା ବୋଲେ ଆଜ୍ଞା, ଆମର୍ ଇ ଚାଷୀ ଲୋନ୍ ଟିକେ ଯେନ୍ ଛାଡ଼ କଲେ ଭଲ ହେତା ବୋଲୁଛୁଁ।
ଆଉ ତ ଆଗାମୀ ଯେନ୍ ଇଲେକ୍ସନ୍ ଆସୁଛି, ଆପଣ ମନ୍ତ୍ରୀ ରୀତା ସାହୁକେ ଭୋଟ ଦେବେ କି ଅଲଗା କାହାକେ ଦେବେ?
ରୀତା ସାହୁକେ ଦେମୁ।
ଆଜ୍ଞା, ଆମର ପରିଚୟ ଦିଅନ୍ତୁ ଭଲ।
ମୋର୍ ନାଁ କ୍ଷୀରସିନ୍ଧୁ ବଗର୍ତ୍ତୀ। ମୋର୍ ଘରଟା ହଉଛେ ମାଝିପାଲି, ଭଟିଗାଁ ପଞ୍ଚାୟତ, ବିଜେପୁର କଣ୍ଟିଜେନ୍ସି।
ଆଗାମୀ ଯେ ନିର୍ବାଚନ ଆସୁଛେ, ଆପଣ ମନ୍ତ୍ରୀ ରୀତା ସାହୁଙ୍କୁ ଭୋଟ ଦେବା ଲାଗି ଚାହୁଁଛନ୍ କି ଅଦର କେନ୍ସି କ୍ୟାଣ୍ଡିଡେଟ୍?
ଆଜ୍ଞା, ରୀତା ସାହୁକେ ଆମେ ମନ୍ତ୍ରୀ ହିସାବେ ଭୋଟ ନାଇଁ ଦେବାର। ଏଇ ଆମର ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତି ସ୍ୱର୍ଗତ ସୁବଲ ସାହୁ ଯେତେ ଦିନ ତାନେ ଆମର MLA ବିଧାୟକ ହେଇକରି ତାନେ ଥିଲେ, ତାଙ୍କର ତାନେ ସେ ଗୁଣକେ ଆମେ ତ ତାନେ ପାସରି ନାଇଁ ପାରବାର, ଯଦ୍ୱାରା କି ରୀତା ସାହୁ ଆମର ପରିବାର ସବୁ ପ୍ରତ୍ୟେକ ପରିବାର ଗୋଟେ ମେମ୍ବର ଅନ୍ ସେମାନେ। ଆଉ ରୀତା ସାହୁକେ ଛାଡ଼ିକରି ଇ ଜାଗାକେ ତାନେ ଅନ୍ୟ କେନ୍ସି ଦଲ ବଲ ନିର୍ବିଶେଷରେ କେନ୍ସି ବି ଲୋକ ଯଦି ଆସେ, ମାନେ ଆମେ ବିଲକୁଲ ସେଟା ତାନେ ଆମେ ଭୋଟ ତାହାକେ ଦେଇ ନାଇଁ ପାରୁ। ରୀତା ସାହୁ ହିଁ କେବଳ ଏକମାତ୍ର ଆମର ବିଧାୟକ ଏଇ ଅଞ୍ଚଳ ଲାଗି ସୁଇଟେବୁଲ୍ ବିଧାୟକ। ଆଉ ଆମେ ବାକି ତ ତାନା ସବୁ ଯଦି ଆମେ ଡେଭଲପମେଣ୍ଟ କାମ ଉପରେ ଯଦି ଆମେ ଆଲୋଚନା କରିବା ବେଲେ, ଆଉ ଯାହା ଯାହା ଦେଖୁଛନ୍ ଏଇ ରୋଡ଼ ରାସ୍ତା, ଗଲି କନ୍ଦି, ମନ୍ଦିର, ସ୍କୁଲ, କଲେଜ ଯାହା ବି ଅଛି, ସବୁ ତାନେ ରୀତା ସାହୁର ଅବଦାନ ଏଇଟା, ସୁବଲ ସାହୁର ଅବଦାନ। ଆଉ ଏଇଟା ସୁବଲ ପରିବାର ସମସ୍ତେ ଆମେ ଜଣେ ଜଣେ ମେମ୍ବର ହଉ। ଆଉ ଏଇ ଅଞ୍ଚଳ ଲାଗି ସୁବଲ ପରିବାର ଯେତିକି ଫିଟନେସ୍ ହନ୍, ଆଉ ବାକି ପରିବାର ଆମର ଲାଗି କି ବାକି ବିଧାୟକ କି ବାକି MLA ଆମର ଲାଗି ଏଇ ଅଞ୍ଚଳ ଲାଗି କିଛି ନାଇଁ କରିବି, ଆର୍ ସେମାନେ କିଛି କରିବି ନାଇଁ ପାରନ୍। ଆମର ଆଗ୍ରହ ବି ନାଇଁ ସେମାନଙ୍କର ଉପରେ।
ବର୍ତ୍ତମାନ ଜାଗା ଆଉ କିଛି ହେନ୍ତା କାମ କରାବାର ଏଇ ଜାଗାରେ ଆପଣ ଆଶା କରୁଛନ୍ କେନ୍ ଆମର ବାକି ରହିଛି ବୋଲେ?
ଆଉ ଦେଖୁନ୍ ସାର୍, ଆମର ତାନା ଯେତିକି କାମ ଅଛେ ଇହାଦେ କରିସାରିଛନ୍। ଆମର ଇନ ଗୋଟେ ଇହାଦେ ତାନା ଆମର ଗୋଟେ ଗ୍ରିଡ଼ଟେ କରିଦେଇଛନ୍, ମଣ୍ଡିଟେ କରିଛନ୍, ଆମର ଗୋଟେ କଲଚରାଲ ସ୍କୁଲଟେ ଲାଗି ତାନା 20 ଲକ୍ଷ ଟଙ୍କା ଦେଇଛନ୍। ଆମର ହାଇସ୍କୁଲ ଲାଗି ତାନା ମାନେ ବହୁତ ପଇସା, ଯେନ୍ଟାକି ତାନା ତାର ମୂଲ୍ୟଟା ଆମେ ତାନା ତାଙ୍କୁ ତାନା ମୂଲ୍ୟାଙ୍କନ କରି ପାରୁ। ଆଉ ତାଙ୍କର ଲାଗି ଗୋଟେ ସ୍ପେଶାଲ ଭବନ ତାନେ କରାହେଇଛେ। ଏଇ ଅଞ୍ଚଳବାସୀ ଆସିକି ଦୁଃଖ ସୁଖ ସେୟାର ନେସନ୍। ତ ସେଥିଲାଗି ମୁଇଁ କହୁଛେଁ ଯେ ସୁବଲ ପରିବାର ବିନା ଆମେ ଆଉ କୌଣସି ଲୋକ ତାନା ଆମର ଲାଗି ମନୋନୟନ ଦେଇଛେ। ଆଉ ଏଇଟା ତାନା ମୋର ସ୍ପେଶିଆଲ ମତାମତ ଏଇଟା।
ନାଁଟା ହେଲା ମୋର ମଦନ ମହାପାତ୍ର, ପଞ୍ଚାୟତ ଚିଖଲି, ବିଜେପୁର କଣ୍ଟିଜେନ୍ସି ମୋର।
କାଣା ବର୍ତ୍ତମାନ ସ୍ଥିତି ଅଛି, ଆପଣ ଭାବୁଛନ୍ କି ଆଗାମୀ ନିର୍ବାଚନ ଯେନ୍ ଆସୁଛେ, ଆପଣ କାହାକେ ଭୋଟ ଦେବେ ବୋଲି ଭାବୁଛନ୍, ମନ୍ତ୍ରୀ ରୀତା ସାହୁ କି ଅଦର କେନ୍ସି କ୍ୟାଣ୍ଡିଡେଟ୍?
ଦେଖୁନ୍, ମନ୍ତ୍ରୀ ହିସାବେ ନେମା ବୋଲେ ତ ଗୋଟେ ଅଲଗା କଥା, ବାକି ରୀତା ସାହୁଟା ଆମର ଘରର ଲୋକ। ଏନ୍ତା ଲାଗ୍ସି କି ଇନର୍ ସବୁ ପରିବାର ସାଙ୍ଗେ ସେମାନେ ଜଡ଼ିତନ୍। ଆଉ ଆମର ଇ ଅଞ୍ଚଳ ଲାଗି ଯେତ୍କି ଟାଇମ୍ ଦେସନ୍, ବାକି ବୋଧେ ଅଲଗା ଅଞ୍ଚଳ ଲାଗି ହେତ୍କି ଟାଇମ୍ ନାଇଁ ଦଉଥିବେ। ସେଥିର୍ଲାଗି ଡେଫିନେଟଲି ଆମେ ଯେତେ ଦିନ ଥିମୁ, ସ୍ୱର୍ଗତ ସୁବଲ ସାହୁକେ ଦେଖିକରି ରୀତା ସାହୁ ମ୍ୟାଡ଼ାମକେ ସବୁବେଲେ ଆମେ ଭୋଟ ଦେମୁ।
ଅସୁବିଧା କାଣା ରହିଛି ବର୍ତ୍ତମାନ ଜାଗା ଆପଣଙ୍କ ହିସାବରେ? କାଣା ଭାବୁଛନ୍, କିଛି ଏନ୍ତେ କିଛି ଅସୁବିଧା ଅଛି କି ଯେନ୍ଟା ହେଲେ ଭଲ ତା?
ନାଇଁ, ହେନ୍ତା ଅସୁବିଧା ବେଲେ ତ କିଛି ନାଇଁନ। ଆମର ପୁଞ୍ଜିପତରକେ ବହୁତଟେ ଦେଇଛନ୍, କ୍ଷୀରଦା ଯେନ୍ଟା କହିଗଲେ ବି ଆଗ, ସେଟା ଆମର ଚିଖଲି ପଞ୍ଚାୟତ ଲାଗି ବି କାମ ଦଉଛେ। ତ ବହୁତ ହେନ୍ତା କିଛି ଅସୁବିଧା ନାଇଁନ।
ମୋର୍ ନାଁ ହଉଛେ ଯୁବରାଜ ଗିରି, ବାଦିପାଲି।
ଆପଣ ଯେ ନିର୍ବାଚନ ଆସୁଛେ ଆସନ୍ତା, ମନ୍ତ୍ରୀ ରୀତା ସାହୁ ଯିଏ ଅଛନ୍, ବିଜେପି ବିଧାୟିକା ରୀତା ସାହୁ ମନ୍ତ୍ରୀ ଅଛନ୍, ତାକୁ ଭୋଟ ଦେବେ କି ଅଲଗା କେନ୍ସି କ୍ୟାଣ୍ଡିଡେଟ୍ ଭୋଟ?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ଇନ ତ ଆମେ କାହାକେ ଅନ୍ୟ ଲୋକେ ଭୋଟ ନେଇ ଦଉ। କାଏଁଥିର୍ ଲାଗି କି ଦେଖନ୍ତୁ, ମନ୍ତ୍ରୀ ଯେନ୍ ଅଛନ୍ ଆମର ସବୁ ମାର୍କେଟ ୟାର୍ଡ଼ କରିଦେଲେ, ତାପରେ ଆମର ଗ୍ରିଡ୍ ବନେଇଦେଲେ, ତାପରେ ସ୍କୁଲ କଲେଜ ସବୁ, ସ୍କୁଲ ଯେତ୍କି ଅଛେ ସବୁ ପଇସା ଦଉଛନ୍। ତାପରେ ଦୁଃଖର ସୁଖର ସାଥୀ ସବୁବେଲେ ଅଛନ୍ ପୁରା। ସେ ଘରୋଇ ମେମ୍ବର ଭଳିଆ ତାପରେ ଆମର ଲାଗି ଗୋଟେ ଯେନ୍ଟା ବଡ଼ କାମଟେ ଥିଲା, ସୋସାଇଟିଟେ ଖୋଲିଦେଲେ, ବୁଝିଲେ କି ନାଇଁ? ଇନ ଆମେ ଅନ୍ୟ ଲୋକେ ଭୋଟ ନାଇଁ ଦେଉ ପୁରା, ରୀତା ସାହୁ ଛଡ଼ା ଅନ୍ୟ ଲୋକେ ଭୋଟ ନାଇଁ ଦେଉ ଆମେ।
ଆପଣ କାଣା ଅସୁବିଧା ଅଛି କେଁ ବର୍ତ୍ତମାନ ତକ?
ନାଇଁ, ବର୍ତ୍ତମାନ ତ ଅସୁବିଧା ନାଇଁ, ଯାହା ଫୁଲଫିଲ୍ କରିଛନ୍ କରିଛନ୍, ବାକି ଯେନ୍ଟା ବି ରହିଲା ସେଟା କର୍ମି ବୋଲି ପ୍ରତିଶ୍ରୁତି ଦେଇଛନ୍। ଯେନ୍ ଟିକେ ରଜେ ସାଇଡ଼୍ରେ ରହିଯାଇଛେ, ସେଟା ପ୍ରତିଶ୍ରୁତି ଦେଇଛନ୍, ସେଟା କରିବେ ପୁରା ବାଧ୍ୟ ସେ। ଆମର ଭରସା ଅଛି ତାଙ୍କର ଉପରେ, ଆଉ ସେ ନିଶ୍ଚୟ କରିବେ ପୁରା। ଆଉ କରି ଯେନ୍ଟା କହିଛୁ କରି ଆସୁଛନ୍ ବି।